ପ୍ରେମିକା ଘରେ ପଡ଼ିଛି ପ୍ରେମିକର ଶବ। ପିଏଚ୍ଡି ମିସ୍ତ୍ରୀଙ୍କ ରହସ୍ୟମୟ ମୃତ୍ୟୁ। ପ୍ରେମିକା ଘରେ ଥିଲେ, ମୃତ୍ୟୁ ହେଲା କେମିତି? ହସଖୁସିରେ ସମୟ କାଟିବାକୁ ନିଜ ପ୍ରେମିକାଙ୍କ ଘରକୁ ଆସିଥିଲେ ପ୍ରେମିକ। ଭାବିଥିଲେ ସ୍ୱପ୍ନର ଦୁନିଆରେ ଦୁହେଁ ହଜିଯିବେ, ପରସ୍ପରକୁ ଖୁବ୍ ଭଲ ପାଇବେ। କିନ୍ତୁ ବାସ୍ତବ ଚିତ୍ର ଓଲଟା ହୋଇଗଲା। ପ୍ରେମିକା ଘରେ ଉଭୟଙ୍କ ମଧ୍ୟରେ ଆରମ୍ଭ ହେଲା ଉଚ୍ଚବାଚ। ଏଥିରେ ଉତ୍‌କ୍ଷିପ୍ତ ହୋଇ ପ୍ରେମିକଜଣକ ପ୍ରେମିକାଙ୍କ ଘରେ ଜୀବନ ହାରିଥିବା ଅଭିଯୋଗ ହୋଇଛି। ଯେଉଁ ଘରକୁ ମନ ଖୁସିରେ ଦୌଡ଼ି ଆସିଥିଲେ, ସେଇ ଘରୁ ମିଳିଛି ତାଙ୍କ ମୃତଦେହ। ଏଭଳି ଏକ ଅଭାବନୀୟ ଘଟଣା ରାଜଧାନୀ ଛାତି ଉପରେ ଘଟିଛି। ମୃତ ଯୁବକ ଜଣକ ହେଲେ ପପୁନି ସ୍ୱାଇଁ। ପପୁନିଙ୍କ ଘର ନିମାପଡ଼ା ଅଞ୍ଚଳରେ ହୋଇଥିବା ବେଳେ ସେ ଜଣେ ପିଏଚ୍ଡି ମିସ୍ତ୍ରୀ ଭାବରେ କାମ କରନ୍ତି। ତାଙ୍କର ଭୁବନେଶ୍ୱରସ୍ଥିତ ଶିଶୁପାଳଗଡ଼ର ଜଣେ ଯୁବତୀଙ୍କ ସହ 7 ବର୍ଷ ହେଲା ପ୍ରେମ ସମ୍ପର୍କ ରହିଆସିଥିଲା। ଏନେଇ ତଦନ୍ତକାରୀ ଅଧିକାରୀଙ୍କ କହିବା କଥା, ଗତକାଲି ପପୁନି ଯୁବତୀଙ୍କ ଘରକୁ ଆସିଥିଲେ। କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ଉଚ୍ଚବାଚ ହୋଇଥିଲା। ପପୁନିଙ୍କୁ ବୁଝାସୁଝା କରି ଯୁବତୀ ଜଣକ କାମ କରୁଥିବା ଜନସେବା କେନ୍ଦ୍ରକୁ ଯାଇଥିଲେ। ମାତ୍ର ସନ୍ଧ୍ୟାବେଳେ ଫେରି ପପୁନି ଘରେ ଅଚେତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଲେ। ଏନେଇ ସେ ପପୁନିଙ୍କ ଘର ଲୋକଙ୍କୁ ଫୋନ୍ କରି ଜଣାଇଥିଲେ। ଏହାପରେ ଉଭୟ ପକ୍ଷଙ୍କ ଘର ଲୋକ ପହଞ୍ଚିଥିଲେ। ଆଉ ପପୁନିକୁ ତୁରନ୍ତ ପରିବାର ଲୋକେ କ୍ୟାପିଟାଲ ହସ୍ପିଟାଲ ନେଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
କାଲି ଆମର ସନ୍ଧ୍ୟା 9:40 ପିଏମ୍ରେ ପପୁନ ସ୍ୱାଇଁଙ୍କର ଡେଡ଼୍ ବଡ଼ି ରିସିଭ୍ ହୋଇଥିଲା। ତାଙ୍କ ଘର ଲୋକ ଆଣି ଆମର କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରଙ୍କ ପାଖକୁ ଆସିଲା ବେଳକୁ ତାଙ୍କର ଡକ୍ଟର ଆମର ତାଙ୍କୁ ମୃତ ଘୋଷଣା କରିଥିଲେ। ତ ସେଇ ରିପୋର୍ଟଟା ଦେଇଥିଲେ। ସେଇ ରିପୋର୍ଟ ଉପରେ ଆମେ ଯେତେବେଳେ ଅନୁସନ୍ଧାନ ଆରମ୍ଭ କରିଥିଲୁ ଏବଂ ତାପରେ ପରେ ସେଇ ରାତିରେ ତାଙ୍କର ଭାଇ ଗୋଟେ ହତ୍ୟା ଅଭିଯୋଗ ଆଣି ଗୋଟେ ରିପୋର୍ଟଟା ଦେଇଛନ୍ତି। ଆମେ ମଧ୍ୟ ଗୋଟେ କେସ୍ କରି ତାର ତଦନ୍ତ ଆରମ୍ଭ କରିଛୁ। ପ୍ରାଥମିକ ତଦନ୍ତରୁ ଆଜି ଜଣାପଡ଼ୁଛି ଯେ ସେ ତାଙ୍କର ଯେ ମୃତ ପପୁନ ସ୍ୱାଇଁ, ତାଙ୍କର 7 ବର୍ଷ ହେଲା ଲଭ୍ ରିଲେସନ୍ ଥିଲା। ତ ସେ କାଲି ତାଙ୍କ ଝିଅ ଘରକୁ ଆସିଥିଲେ। ସେ ଝିଅ ଘର ଆସିଲେ ସମୟରେ ଦ୍ୱିପହରେ ଆସି ପହଞ୍ଚିଥିଲେ। ତାଙ୍କ ସାଥିରେ କ'ଣ କଥାବାର୍ତ୍ତା ହେଇଥିଲା। ସେ ଗୋଟେ କାଲି ସୁଇସାଇଡ଼ାଲ୍ ଆଟେମ୍ପ୍ଟ ବି ନେଇଥିଲେ। ସେ ଗୋଟେ ଚୁନରିରେ କ'ଣ ତାଙ୍କ ଝିଅ କହିବା କଥା ଯେ ଆଟେମ୍ପ୍ଟ ନେଲେ। ତାପରେ ମୁଁ ତାଙ୍କୁ ଖୋଲିଲି କବାଟ ଭାଙ୍ଗିକି। ତାପରେ ଟିକେ ତାଙ୍କ ଦେହ ଭଲ ଲାଗିଥିଲା। ତାପରେ ମୁଁ ସିଏ ତାକୁ ଛାଡ଼ିକିରି ସେ କ'ଣ ତାର ଜନସେବା କେନ୍ଦ୍ରକୁ କାମକୁ ଗଲା। ତାପରେ ଯେତେବେଳେ ସନ୍ଧ୍ୟାବେଳେ ତାଙ୍କ ଘରକୁ ପୁଣି ଫେରେ, ଦେଖିଲେ ତାର ଅନକନସିୟସ୍ ହେଇ ପଡ଼ିଛନ୍ତି, କଥାବାର୍ତ୍ତା କରୁନାହାନ୍ତି, ପାଣି ଦେଲା। ତାପରେ ତାଙ୍କ ଘର ଲୋକଙ୍କୁ ଫୋନ୍ କଲା। ଫୋନ୍ କରିସାରିଲା ପରେ ଉଭୟ ଘର ପକ୍ଷ ଲୋକ ଆସିଥିଲେ। ତ ଏମାନଙ୍କ ପପୁନ ସ୍ୱାଇଁଙ୍କର ଘର ଲୋକ ଆଣି ଯେତେବେଳେ ଡେଡ଼୍ ବଡ଼ି ଦେଖିଛନ୍ତି, ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ତେବେ ଆଜି ପପୁନିଙ୍କ ମୃତଦେହ ବ୍ୟବଚ୍ଛେଦ କରାଯିବ। ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ପଠାଯାଇଛି। ଏଥିସହ ସବୁ ଦିଗରୁ ଏ ଘଟଣାକୁ ନେଇ ତଦନ୍ତ କରାଯାଉଛି ବୋଲି ସେ କହିଛନ୍ତି। ଏନେଇ ପପୁନିଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ମିଳିପାରିନି। Bureau report, Odisha Reporter.